ଟାର୍ଗେଟ ହେଇଯିବ, ଏତିକି କ୍ଲିୟର ଶୁଣାଯିବ। ମୁଁ ସେଇଠି ମୋ ଘରେ ଆପଣ ବ୍ରିଜ ଉପରେ ଏମିତି ବିଲି ମାରିକି ଯାଉଛନ୍ତି, କ୍ଲିୟର ସାଉଣ୍ଡ ଆସେ। ଝରକା ଫରକା ଖୋଲା ଅଛି, ଆପଣ ବ୍ରିଜରେ ବିଲି ମାରୁଛନ୍ତି, ପୁରା କ୍ଲିୟର ସାଉଣ୍ଡ ଆସେ।
ସାନ ସାନ ଭାଇମାନେ କେମିତି ହୁଇଲି ମାରୁଛନ୍ତି, ଖତରନାକ ହୁଇଲି ମାରୁଛନ୍ତି। ଦେଖିପାରୁଥିବ ଭାଇମାନେ, ହୁଇଲି କେମିତି ମାରୁଛନ୍ତି। ଏଇ ତ ହେଲା ଆଉ। ଭାଇ, ଦେଖୁଛ କେମିତି ହୁଇଲି ମାରୁଛନ୍ତି ଛୁଆ? ଖତରନାକ ଭାଇ, ଚାରି ଜଣ ଖତରନାକ ହୁଇଲି ମାରୁଛନ୍ତି, ଦେଖିପାରୁଥିବ। ଏଇଟା ହେଉଛି ସେ ଦେଉଡ଼ି ଡ୍ୟାମ୍, ଯୋଉଟାକି ମାନେ ମୁଁ ମିଟଅପ୍ କରତେ ଚାହୁଁଥିଲି ଯୋଉ ଜାଗାଟା। ଏଇ ଜାଗାରେ ହିଁ ମିଟଅପ୍ଟା ଆମେ କରିବା। ଏଇ ଜାଗାରେ ଯୋଉଟାକି ସ୍ପେସ୍ ଆରାମସେ ଅଛି। ସବୁ ଠିଆ ହେଇଛି, ଗାଡ଼ି ଗୁଡ଼ା ସବୁ ଠିଆ ହେଇଛି ଲାଇନ୍ ଅପ୍ରେ। ତ ସେଇଠି ଆମର ମିଟଅପ୍ ହେବ ସେଇଦିନ। ତ ଭାଇମାନେ ଦେଖିପାରୁଥିବ, ମୁଁ ଏବେ ଟିକେ ଆଗ ପଟେ ଏମିତି ଯାଉଛି ଲେହେରେଇତେ ହିଁ ଜଷ୍ଟ। ତାପରେ ଆଜି ଦେଖିପାରୁଥିବ, ମୋ ସାମ୍ନାରେ ମୋ ଗାଡ଼ି ଅଛି ଆଜି KTM ଆଉ ବେନେଲି, ସରି, ବେନେଲିକୁ ବହୁତ ବର୍ଷ ଚଲେଇଲି, କ'ଣ କହିବି, ବେନେଲି ପାଟିରେ ବାହାରି ଯାଉଛି ସବୁବେଳେ। ଅଲରେଡ଼ି ମୋର କାୱାସାକି Z900 ଅଛି, ଯେଉଁଟାକି ମୁଁ ଏବେ ଘରେ ରଖିଦେଇଛି। ଆଉ କେଉଁଠି ଗୋଟେ ଭଲ ଜାଗା ଦେଖିକି, କେଉଁଠି ଭଲ ଜାଗା ଦେବି ନା, ଆଗକୁ ଯିବା, ପୁରା ମେନ୍ ଜାଗାକୁ ଯିବା। ଯେଉଁଟାକି ତୁମେ ଦେଖିପାରୁଥିବ, ଏଇଟା ହେଉଛି ଦେଉଡ଼ି ରୋଡ଼। ଆଉ ଏବେ ମୁଁ ଯାଉଛି ଦେଉଡ଼ି ରୋଡ଼କୁ। ଆଉ କ'ଣ ପାଇଁ ଯାଉଛି, ତୁମେ ଥମ୍ବନେଲ୍ ଦେଖିକି ଜାଣିଯାଇଥିବ ଯେ ମୁଁ କେଉଁ ଜାଗାରେ ମିଟଅପ୍ କରତେ ଚାହୁଁଛି। ସେ ଜାଗାକୁ ଦେଖେଇବା ପାଇଁ। ମୋ ଘର ପାଖାପାଖି, ବେଶୀ ଡିଷ୍ଟାନ୍ସ ନୁହଁ ଏଇଟା, 16-17 କିଲୋମିଟର ହୁଏ ମୋର ଦେଉଡ଼ି। ଏବେ ମୁଁ ଯାଉଛି ଦେଉଡ଼ିକୁ, ଯେଉଁଟାକି ଦେଉଡ଼ିରେ ମିଟଅପ୍ ରହିବ। ଆଉ ଯେଉଁ ଜାଗାରେ ମିଟଅପ୍ ରହିବ, ସେ ଜାଗାକୁ ମୁଁ ଦେଖେଇତେ ଯାଉଛି ଯେ କେଉଁ ଜାଗାଟା ହେଉଛି ସେ ମିଟଅପ୍ କରିବା ପାଇଁ ବେଷ୍ଟ ଜାଗା ମୁଁ ଚୁଜ୍ କରିଛି, ଯେଉଁଟାକି ମାନେ ତୁମମାନଙ୍କୁ ଆଜି ଦେଖେଇତେ ଯାଉଛି। ତ ଯେଉଁ ଭାଇମାନେ ବି ବାରିପଦାରୁ ଆସିବେ ମିଟଅପ୍ କରତେ କି ଆଗପଟୁ କେଉଁ ଆଡ଼ୁ ବି ଆସିବେ, ଏଇ ପାଖାପାଖି ଲୋକ ତ ଜାଣି ଲୋକମାନେ ସବୁ ଜାଣିଯାଇଥିବେ। ତ ଯେଉଁମାନେ ବି ପାଖାପାଖି ଲୋକ ଅଛନ୍ତି କି ବାରିପଦାରୁ ଅଛନ୍ତି, ଦେଖିବା ତ ଏଇଟା ହେଉଛି ଦେଉଡ଼ି ଡ୍ୟାମ୍ର ରୋଡ଼, ଗୋଟେ ରୋଡ଼ଟା। ତ ଆମକୁ ଏଇପଟେ ଦେଇ ହିଁ ଯାଇତେ ପଡ଼ିବ। ତ ତୁମେମାନେ ଏପଟେ ବି ଯାଇପାରିବ, ସେପଟେ ବି ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ବାକି ସର୍ଟକଟ୍ଟା ସବୁଠୁ ରୋଡ଼ଟା। ତ ମୁଁ ଏବେ ଏଇ ରୋଡ଼ରେ ଯିବି। ଦେଖିପାରୁଥିବ, ଗାଁ ଗହଳି ଭିତରେ ହିଁ ଆମକୁ ଯାଇତେ ପଡ଼ିବ। ଜାଗା ଗାଁ ଭିତରେ ଭିତରେ ମୁରୁମ ରୋଡ଼ ଗୋଟେ ମିଳିବ, ଆଉ ଏଇ ରୋଡ଼ରେ ହିଁ ଆମକୁ ଯାଇତେ ପଡ଼ିବ। ଯେଉଁ ଦେଉଡ଼ି ଡ୍ୟାମ୍ର ଏଣ୍ଟ୍ରି ଥାଏ, ଦେଖିପାରୁଥିବ ସାମ୍ନାରେ, ସେ ଦେଉଡ଼ି ଡ୍ୟାମ୍ର ଏଣ୍ଟ୍ରି ପାଖାପାଖି ତା ସାଇଡ଼୍ରେ ଆମେ ବାହାରିଲେ ଏବେ। ତ ରାସ୍ତା ପୁରା ବ୍ରାଣ୍ଡ ନ୍ୟୁ ହେଇଯାଇଛି, ଦେଖିପାରୁଥିବ, ବହୁତ ସୁନ୍ଦର, ବହୁତ ଭଲ କଥା। ଆଉ ଏପଟେ ଦେଖିପାରୁଥିବ, ଗଛ ଫଛ ସବୁ ଲାଗିକି ଏଥର ଅପଗ୍ରେଡ଼ ହେଇଯାଉଛି ଏ ଜାଗା। ଆଉ ବହୁତ ଭଲ ଜିନିଷ, ଯେଉଁଟାକି ଅପଗ୍ରେଡ଼ ହେବାଟା ବି ବହୁତ ବେଟର୍, କିମ୍ବା ନା ଏଠି ବହୁତ ପର୍ଯ୍ୟଟକମାନେ ଆସିକି ମାନେ ବୁଲାବୁଲି କରିବା ପାଇଁ ଆସନ୍ତି। ଆଉ ଏଇ ରାସ୍ତାଟା ଦେଖିପାରୁଥିବ, ଏଇ ରାସ୍ତାରେ ଆମକୁ ଯାଇତେ ପଡ଼ିବ ପୁରା ସିଧା, ମିନିମମ୍ ବି 2ରୁ 3 କିଲୋମିଟର ଆଗକୁ ଯାଇତେ ପଡ଼ିବ ବୋଧେ। ଫାଷ୍ଟ ଗେଟ୍ ଯେଉଁଟାକି ଆମର ଦେଉଡ଼ି ଡ୍ୟାମ୍ର ଏଇଟା ଦେଖିବ ସବୁ, ଗାଡ଼ି ଫାଡ଼ି ପାର୍କ କରିବା ପାଇଁ ଏଠି ରଖିବା ପାଇଁ ଜାଗା ଅଛି, ଯେଉଁଟାକି ଏଇଠି ଆମେ ମିଟଅପ୍ କରିବା। ଆଉ ସେଇଟା ହେଉଛି ଆମର ଡେଟ୍, ମୁଁ ଡିଟେଲ୍ କହୁଛି ଭିଡ଼ିଓରେ ଏଇଠି। ଏଇଟା ହେଉଛି ସେଇ ଦେଉଡ଼ି ଡ୍ୟାମ୍, ଯେଉଁଟାକି ମାନେ ମୁଁ ମିଟଅପ୍ କରତେ ଚାହୁଁଥିଲି ଯେଉଁ ଜାଗାଟା ତୁମମାନଙ୍କୁ ମୁଁ କହୁଛି, ଯେଉଁଟା ଜାଗା ମିଟଅପ୍ କରାହେବ। ଆଉ ଦେଖିପାରୁଥିବ, ଏଠି ଗାଡ଼ି ମୋର ଏମିତି କିଛି ଠିଆ ହେଇଛି। ତାପରେ ମେନ୍ କଥା ହେଲା, ଏଇ ଜାଗାରେ ଯେଉଁଟା ଦେଖିପାରୁଥିବ, ଏଇ ଜାଗାରେ ହିଁ ମିଟଅପ୍ଟା ଆମେ କରିବା। ଏଇ ଜାଗାରେ ଯେଉଁଟାକି ସ୍ପେସ୍ ଆରାମସେ ଅଛି, ବଢ଼ିଆ ସେ ସ୍ପେସ୍ ଅଛି, ଯେଉଁଟାକି ଆରାମସେ ଏଇଠି ମିଟଅପ୍ କରିପାରିବ, କିଛି ପ୍ରୋବ୍ଲେମ୍ ନା। ଆଉ ଏଇଟା ଗେଟ୍ଟା ଦେଖିପାରୁଥିବ, ଏଇଟା ଉପରେ ଯେଉଁ ଗେଟ୍ଟା ଅଛି ବୋଧେ 1 ନମ୍ବର ଗେଟ୍। ତାପରେ ସେକେଣ୍ଡ ଗେଟ୍ ସେଇଠି ଅଛି, ଯେଉଁଟା ଜୁମ୍ରେ ଏତେଟା ଆସିବନି, ଏଇଟା ଦେଖିପାରୁଥିବ ଟିକେ ଟିକେ ଅଛି। ତ ସେଇଟା ହିଁ ଜୁମ୍ କଲେ ବି ଏତିକି ଜଣାପଡ଼ୁଛି। ତ ସେଇ ଭିତରେ ଭାଇମାନେ ମୁଁ କହିଦେଉଛି, ଏଇଟା ହେଉଛି ଆମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 5 ତାରିଖ ଦିନ ଠିକ୍ ରାଇଟ୍ 3ଟା ବେଳେ ଏଇଠି ଦେଖା ହେବ ତୁମମାନଙ୍କ ସହିତ। 3ରୁ 3:30 ଭିତରେ, କେନେ ଖରା ବି ଥାଇପାରେ, ତ ସେଥିପାଇଁ 3ରୁ 3:30 ଭିତରେ ଦେଖା ହେବ ଏଇଠି। ତ ସମସ୍ତେ ମୁଁ ଆଶା କରୁଛି ସମସ୍ତେ ଆସୁଥିବ। ଆଉ ଜାଗା ତୁମମାନଙ୍କୁ ଦେଖେଇଦେଲି ଯେ ଦେଉଡ଼ି ଡ୍ୟାମ୍ର ଏଇ ଜାଗାରେ ଆସିକିରି ଠିଆ ହେଇଥିବ। ଯେତିକି ଜଣ ବି ମୋତେ ଦେଖା କରତେ ଚାହୁଁଛ, ଆଉ ଯେଉଁମାନେ ବି ଦେଖା କରତେ ଚାହୁଁଛ, ମିଟଅପ୍ କରତେ ଚାହୁଁଛ, କମେଣ୍ଟ କରିଦିଅ, ଯେଟା ମୁଁ ଜାଣିପାରିବି ଯେ କେତେ କ'ଣ ପିଲାମାନେ ଆସିବେ ଆଉ କେଉଁମାନେ ଚାହୁଁଛନ୍ତି ଆସିବା ପାଇଁ। ମୁଁ ଆଶା କରୁଥିବି ବହୁତ ଜଣ ଆସିବେ। ତ ଠିକ୍ ଅଛି ଭାଇମାନେ, ଇନଷ୍ଟାଗ୍ରାମରେ ଗୋଟେ ଷ୍ଟୋରି ପକେଇତେ ପଡ଼ିବ, ତ ସେଥିପାଇଁ ତା ପାଇଁ ବି ଗୋଟେ ଭିଡ଼ିଓ କରତେ ପଡ଼ିବ। ସେଥିପାଇଁ ଭିଡ଼ିଓ କରିଦେଉଛି ଜଲ୍ଦି ସେ, କାହିଁକିନା ଖରା କମିଗଲା ମାନେ ସବୁ ସରିଗଲା। ଠିକ୍ ଅଛି ଭାଇମାନେ, ଆଉ ଉପରକୁ ଦେଖିବ, ମୁଁ ଉପରକୁ ଯାଇକି ବି ଦେଖେଇଦେବି ଏଇ ଜାଗାଟା କେଉଁ ଜାଗାଟା ପ୍ରପର୍। ଉପରକୁ ଗଲେ ତୁମେମାନେ ପ୍ରପର୍ ଜାଣିପାର। ଆଉ ଯେଉଁମାନେ ଜାଣିଛ ଏଇ ଜାଗାକୁ, ଜଲ୍ଦି ସେ କମେଣ୍ଟ କର। ଆଉ ଯେଉଁମାନେ ଆସିତେ ଚାହୁଁଛ ମିଟଅପ୍ କରିବା ପାଇଁ ଏପ୍ରିଲ 5 ତାରିଖ ଦିନ।
ତ ସେମାନେ ବି କମେଣ୍ଟ କର। ତ ଭାଇମାନେ ଦେଖିପାରୁଥିବ, ଏବେ ସୂର୍ଯ୍ୟକିରଣ ଧୀରେ ଧୀରେ ଡାଉନ୍ ହେଉଛି। ଏଇ ଜାଗାଟା ଯେଉଁ ଠିଆ ହେଇଛି, ଗାଡ଼ି ଗୁଡ଼ା ସବୁ ଠିଆ ହେଇଛି ଲାଇନ୍ ଅପ୍ରେ, ତ ସେଇଠି ଆମର ମିଟଅପ୍ ହେବ ସେଇଦିନ। ଆଉ ଜାଗା ଦେଖିପାରୁଥିବ ଏମିତି, ଆଉ ଗେଟ୍ଟା ଦେଖିପାରୁଥିବ ଏଇ ଜାଗାରେ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ତୁମମାନଙ୍କ ସମସ୍ତଙ୍କ ସହିତ ମିଟଅପ୍ ରଖତେ ଆଉ ଦେଖା କରତେ। ଚାଲ, ଠିକ୍ ଅଛି ଭାଇମାନେ। ତ ଏବେ ଆଉ ଗୋଟେ ପାର୍ଟ ଅଛି, ଯେଉଁଟାକି ମୋ ଇନଷ୍ଟାଗ୍ରାମରେ ମୋତେ ଏଡ଼୍ କରିବା ପାଇଁ ପଡ଼ିବ, ସେଟା ପାଇଁ ବି ମୋତେ ଭିଡ଼ିଓ କରତେ ପଡ଼ିବ। ସେ ଭିଡ଼ିଓ କରିଦିଏ ମୁଁ ଜଲ୍ଦି ସେ। ଆଉ ସୂର୍ଯ୍ୟକିରଣ ଡାଉନ୍ ହେଇଗଲା ମାନେ ସବୁ ସରିଯିବ।
A few moments later.
ଆଉ ଏବେ ମୁଁ ଟିକେ ଆଗକୁ ଆଗେଇ ଯାଉଛି। ତ ହୁଏତ ଆଜିକା ବ୍ଲଗ୍ଟା ଟିକେ ସର୍ଟ ହେଇପାରେ, ଛୋଟ ହେଇପାରେ, ବାକି ବହୁତ ଇନଫର୍ମେସନ୍ ଜିନିଷ ଅଛି ଯେଉଁଟାକି ମାନେ ତୁମେ ଜାଣିଥିବ। ଆଉ ବହୁତ ଜଣ ଚାହାନ୍ତି ଯେ ମୋତେ ମିଟଅପ୍ କରତେ। ମୁଁ ଦେଖେ, କମେଣ୍ଟରେ ବି ଦେଖେ, ବହୁତ ଜଣ କମେଣ୍ଟ କରନ୍ତି, ଭାଇ ଏଠକୁ ଆସ, ସେଠକୁ ଆସ। ଭାଇ ଦେଖ, ଧୀରେ ଧୀରେ ସବୁ ଜାଗାରେ ମୁଁ ମିଟଅପ୍ ରଖିବି। ମାନେ ଆଜି ଧର ଆମର ଏଇଠି ହେଇଗଲା, ଆଉ ଦିନେ କେବେ ବାଲେଶ୍ୱରରେ, ଆଉ ଦିନେ କେବେ ରାଇରଙ୍ଗପୁରରେ। ଆଉ ଭାବୁଛି ମୁଁ, କନଫର୍ମ ନାହିଁ, ବଟ୍ ଭାବୁଛି ମୁଁ ଯେଉଁଟାକି ଆମର ଦେଉଳି ଡ୍ୟାମ୍ର ମିଟଅପ୍ ସରିଲା ପରେ ରାଇରଙ୍ଗପୁରରେ ଗୋଟେ ରଖାଯିବ ମିଟଅପ୍। ତାପରେ ନେକ୍ସଟ ମୁଁ କ'ଣ କ'ଣ କରାଯିବ ସେଇଟା ମୁଁ ତୁମମାନଙ୍କୁ କହିଦେବି, ବଟ୍ ଏବେ ପାଇଁ ତ ଏଇଠି ଦେଉଳିରେ ହିଁ ରଖାଯିବ। ଦେଖିପାରୁଛୁ, ମୋ ଘର ପାଖରେ ତ ଏମିତି ରୋଡ଼ ନାହିଁ, ମାନେ ଫାଙ୍କା ରୋଡ଼, କେତେ ସୁନ୍ଦର ରୋଡ଼ ଦେଖିପାରୁଥିବ। ଏଇଗାରେ ଯଦି ମୋ ଘର ପାଖାପାଖି ଥାନ୍ତା, ମୁଁ ତାହେଲେ ଆରାମସେ ହ୍ୱିଲି ପ୍ରାକ୍ଟିସ୍ କରିଥାନ୍ତି। ଷ୍ଟଣ୍ଟିଂ ଯେତିକି ଜିନିଷ ରହୁଛି ଷ୍ଟଣ୍ଟର ସବୁ ପ୍ରାକ୍ଟିସ୍ କରିଥାନ୍ତି। ଭାଇ, ମଖନ ଭଳିଆ ରୋଡ଼ ଭାଇ, କିଛି ପ୍ରୋବ୍ଲେମ୍ ନାହିଁ, ଯେତେ ହ୍ୱିଲି ମାରୁଛ ମାର, କେହି କାହାକୁ ଡିଷ୍ଟର୍ବ କରବାର ନାହିଁ ଏଇ ଜାଗାରେ, ବୁଝିପାରିଲ? ସେମିତି କିଛି ଭଲ ରୋଡ଼ ଆମ ସେପଟେ ନାହିଁ, ଯେଉଁଟାକି ମାନେ ଥିଲେ ବି ଲୋକମାନେ ବହୁତ ଥାନ୍ତି। ତ ସେଇଥିପାଇଁ ଭାଇମାନେ ଷ୍ଟଣ୍ଟିଂ କରିବା ପାଇଁ ସେଫ୍ଟି ଜାଗା ନୁହେଁ ସେଗା, ତ ସେଇଥିପାଇଁ ମୁଁ ଷ୍ଟଣ୍ଟ କରିପାରେନି। ତ ଆଉ ଗୋଟେ ନୂଆ ଜିନିଷ ମୁଁ ତୁମମାନଙ୍କୁ ଶିଖେଇବି, ଯେଉଁଟାକି ମାନେ 2 ନମ୍ବର, କେବେ ଗୋଟେ ଫୁର୍ସତ ମିଳିଲେ 2 ନମ୍ବର ଗିଅରରେ କେମିତି ହ୍ୱିଲି ମାରାଯାଏ। ଠିକ୍ ଅଛି ଭାଇମାନେ, 2 ନମ୍ବର ଷ୍ଟାର୍ଟିଂ ଏକ ସମସ୍ତେ କ'ଣ କରନ୍ତି ନା, 1 ନମ୍ବର ଗିଅର ପକାନ୍ତି, 1 ନମ୍ବର ଗିଅରରେ ହ୍ୱିଲି ମାରନ୍ତି। ବଟ୍ ମୁଁ କ'ଣ କରେ ନା, 2 ନମ୍ବର 3 ନମ୍ବର ଗିଅରରେ ପପ୍ ଅପ୍ କରେ ହ୍ୱିଲି, କି KTM ହଉ କି ମୋର Z900 ହଉ, କାୱାସାକି Z900 ହଉ, ଦୁଇଟାରେ ମୁଁ ହ୍ୱିଲି ମାରେ ସେମିତି ଟାଇପ୍ର। ତ ଦେଖିଲ ଭାଇମାନେ, ହ୍ୱିଲି 2 ନମ୍ବର ଗିଅର କେମିତି ପପ୍ ଅପ୍ କରନ୍ତି। ଆଉ ତୁମମାନଙ୍କୁ କହିବି ଗୋଟେ କଥା, ଯେତେବେଳେ ଅଧିକା ଗିଅର ପପ୍ ମାରାଯାଏ ନା, ଗୋଟେ ଆଙ୍ଗୁଳିରେ ହିଁ ମୁଁ କ୍ଲଚ୍କୁ ଧରେ, ଦେଖିପାରୁଥିବ। ଏବେ ମୁଁ 2 ନମ୍ବର ଗିଅର କରୁଛି, ଠିକ୍ ଅଛି। 2 ନମ୍ବର ଗିଅର, 3 ନମ୍ବର ଗିଅର ଏବେ ଅଛି, 2, ଗୋଟେ ଆଙ୍ଗୁଳି ଧରିଲି। ତ ଦେଖିପାରିଲ ଭାଇମାନେ, ତ ଏଇଟା ହେଉଛି 2 ନମ୍ବର ଗିଅରରେ ଟ୍ରିକ୍, ଯେଉଁଟାକି ମାନେ ପପ୍ ଅପ୍ କରିବାର। ଆଉ 1 ନମ୍ବର ଗିଅର ତ ଭାଇମାନେ ତୁମମାନଙ୍କୁ ଗୋଟେ କଥା କହିବି, 1 ନମ୍ବର ଗିଅର ବହୁତ ଇଜି ଟେକିବା ପାଇଁ, ବାକି ସମ୍ଭାଳିବାଟା କଷ୍ଟ। ତ ଦେଖିପାରୁଥିବ, 2 ନମ୍ବର ଗିଅର ସିଫ୍ଟ ହେଲା ମୋର। ଏବେ ମୁଁ ଆଗକୁ ଯାଉଛି, ସେଥିପାଇଁ ମୋର ହ୍ୱିଲି ମାରିବାର ସେମିତି କିଛି ଇଣ୍ଟେନ୍ସ ନାହିଁ। ତ ସେଥିପାଇଁ ହେଲେ ବି ତୁମମାନଙ୍କୁ ଗୋଟେ ଜିନିଷଟା ଶିଖେଇଦେଲି, ଦେଖେଇଦେଲି। ଯେଉଁମାନେ ହ୍ୱିଲି ମାରୁଥିବ ମାନେ ସେମାନେ ଟ୍ରିକ୍ ଜାଣିନଥିବେ, ଛୋଟ ଟ୍ରିକ୍ଟା ଜଣାଇଦେଲି, ଯେଉଁଟା ତୁମମାନଙ୍କ ପାଇଁ ବହୁତ ମାନେ ହେଲ୍ପଫୁଲ୍ ହେଇପାରିବ। ବାକି ଗୋଟେ କଥା କହିଦେଉଛି, ଫାଙ୍କା ରୋଡ଼ ଛଡ଼ା ଆଉ କେଉଁଠି ମାରିବନି ଭାଇମାନେ, ରିକ୍ୱେଷ୍ଟ। ଜିନିଷ ଶିଖତେ ପାଉଛୁ ମୋ ପାଖରୁ, ତ ମୋ ପାଖରେ କଥା ବି ଶୁଣ। ଗୋଟେ କଥା କହିଦେଉଛି, ଫାଙ୍କା ରୋଡ଼ ଥିବା ଦରକାର, ପୁରା ରୋଡ଼ କ୍ଲିନ୍ ଥିବା ଦରକାର। ଫାଙ୍କା ରୋଡ଼ ମାର, କେହି କିଛି କହିବେନି। ଆଉ ଗୋଟେ ସେଫ୍ଟି ଗିଅର ସହିତ ହେଲମେଟଟା ବହୁତ ମ୍ୟାଣ୍ଡେଟରୀ ଇମ୍ପୋର୍ଟାଣ୍ଟ, ଆଉ ସୁଟା ତ ଭାଇ ତାପରେ ସବୁ ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ଏଇଠି ଯେଉଁ +2 ପଢ଼ୁଥିଲି ଯେତେବେଳେ, ମାନେ ଆମର ଶୁଳିଆପଦା କଲେଜରେ, ଏଇଟା ରାଇଟ୍ ସାଇଡ଼୍ରେ ଅଛି ଏବେ ଶୁଳିଆପଦା କଲେଜଟା। ତ ଏଇ ଜାଗାରେ ଏଇଠୁ ଦେଖାଯିବନି, ଗାଡ଼ି ଫାଡ଼ି ସବୁ ଅଛି, ମାନେ ଘରକା ସବୁ ଅଛି। ତ ସେଇ ସେତେବେଳେ ପଢ଼ୁଥିଲି ଯେତେବେଳେ ଏ ରାସ୍ତାଟା ପୁରା ମାନେ ପତଳା ଥିଲା, ଆଉ ସେତେବେଳେ ଆମେ ଷ୍ଟଣ୍ଟିଂ ଫଣ୍ଟିଂ କିଛି କରୁନଥିଲେ। ବଟ୍ ଗୋଟେ କଥା ହେଲା ଯେ ଲକି, ଆବେ ଲକି ର, ମୁଁ ଗାଡ଼ି ସାଇଡ଼କୁ କରେ, ଦେଖିବା ଆଉ ଥରେ ହୁଇଲି ମାରିକେ। ଓ 76, 77ରେ ହୁଇଲି ମାରା ହେଉଛି, 2 ନମ୍ବର ଗିଅର ପପ୍ ଅପ୍, ତାପରେ ଦେନ୍ ଡାଇରେକ୍ଟ ତଳେ ପକା ହେଉଛି ଚକ। ଓ ଭାଇମାନେ ଦେଖିଲ, ହଉଥିଲା ଯେ ବାକି ହୁଇଲି, ବାକି ଗୋଟେ କଥା ଲାଗେ ନା, ହୁଇଲି ଦିନ ଯେ ମାଡ଼ଟା ମାରୁଥିଲି ନା, ସେଇଟା ଆଉ ହେଇପାରିବନି ସବୁଦିନ, କାହିଁକିନା ଯେତେବେଳେ ଗୋଟେ ଜୋସ୍ ଥାଏ ନା ମାରିବା ପାଇଁ, ସେଇଟା ଲଗେଇ ଦେଇଛୁ କେବେରୁ ବେ, ସେଇଟା R19 exhaust ଲଗେଇ ଦେଇଛୁ କେବେରୁ। ରଣା କରୁଛୁ ନା, ଶୁଳିଆପଦାରେ ହିରୋ ହେଉଛୁ ନା। ଗୋପ୍ରୋ ଫୋପ୍ରୋ ସବୁ ଅନ୍ ଥିଲା, ଦେଖିଲା ବେଳକୁ ମୁଁ 4 ନମ୍ବର ଗିଅର ସିଫ୍ଟ କରିକି 105 ପାଖାପାଖି, 4 ପାଖାପାଖିରେ ସ୍ପିଡ଼ରେ ହୁଇଲି ମାରିଲି। ବଟ୍ ମୁଁ ଭାବୁଥିଲି ଗୋପ୍ରୋ ଅନ୍ ଅଛି, ବଟ୍ ଗୋପ୍ରୋ ଅଲରେଡ଼ି ବନ୍ଦ ହେଇଥିଲା। ପଡ଼ିଲେ ପଡ଼ବା, ଯାହା ହେବ ଦେଖାଯିବ।
ଆରେ ଭାଇ, 3 ନମ୍ବର ଗିୟର ପୁରା ସିଫ୍ଟ ହେଇକି 85। ଓ ଭାଇ, ଖତରନାକ ହୁଇଲି ହେଲା। 5 ତାରିଖ ଦିନ ଦେଖା ହବ। ଟାଟା।
The next day.
Hello ଭାଇମାନେ, କାଲି ଟିକେ ଅନ୍ଧାର ହେଇଗଲା, ସେଥିପାଇଁ ବ୍ଲଗ୍ଟାକୁ ମୁଁ କମ୍ପ୍ଲିଟ୍ କଲିନି କିମ୍ବା ଛାଡ଼ିଦେଲି। ତ ଆଜି ମୁଁ ବାରିପଦାରେ ଅଛି ଏବେ, ତ ଆରାମସେ ବ୍ଲଗ୍କୁ କମ୍ପ୍ଲିଟ୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ଗୋଟେ ହୁଇଲି ମାରବା। 83, 83 ସ୍ପିଡ଼ରେ ଚକ ପଡ଼ିଲା। ଆଗରେ କିଛି ଛୁଆମାନେ ଅଛନ୍ତି, ଦେଖିପାରୁଥିବ। ମୋତେ ଡାକୁଥିଲେ, ବଟ୍ ମୁଁ ଠିଆ ହେଇନଥିଲି, ଘୁରିକି ଏପଟେ ରହିଗଲି। ଆଗ ଚକରେ ଟାୟାର ବିଟ୍ ନାହିଁ। କିଆଡ଼େ ବୁଲୁଛ?
ଏଇଆଡ଼େ ଆସିଛୁ ଆମେ।
ଓ ଭାଇ, ଆଉଥରେ, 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 ଆଉଥରେ। ଓ ଭାଇ, କ'ଣ କଲା ସେ? କଡ଼ା, ବହୁତ କଡ଼ା ହୁଇଲି ହେଉଛି, ବହୁତ କଡ଼ା। ଓ ନୋ, ଖତରନାକ। ଏ କ'ଣ ହୁଇଲି ମାରୁଛନ୍ତି ଚାରି ଜଣ, ଖତରନାକ ହୁଇଲି ହେଉଛି। ଆରାମସେ ଦେଖିକି। ଓ ହୁଇଲି ପପ୍ ନା କି? ମୁଁ କହିଲି ଏମିତି ପପ୍ ନା କି?
ମୁଁ ଶିଖିଛି ପୁରା।
ଏ ଭାଇ, ରୁହ ରୁହ। ହଁ, ବହୁତ ବଢ଼ିଆ ହେଇଥିଲା, କଣ୍ଟ୍ରୋଲ ବି ବହୁତ ବଢ଼ିଆ ଆସିଥିଲା। ମୁଁ ଯେତେବେଳେ ଗିଅର ସିଫ୍ଟ କରତେ ଚାହୁଁଛି, ସେତେବେଳେ ନ୍ୟୁଟ୍ରାଲ୍ ହେଇଯାଉଛି। ରୁହ ରୁହ, ଏଇ ଯେ ନ୍ୟୁଟ୍ରାଲ୍ ହେଇଯାଉଛି ଗାଡ଼ିଟା ମଝିରେ ମଝିରେ। କାଲି ହେଉନଥିଲା, ଆଜି ହେଇଯାଉଛି ନ୍ୟୁଟ୍ରାଲ୍। ଫ୍ଲାଇବାଇ ଏଗାରେ କିସ ଫ୍ଲାଇବାଇ ଦେବ? ଏଗାରେ କିଛି ଫ୍ଲାଇବାଇ ନାହିଁ। ଯେଉଁ ଜିନିଷ ତୁମେ ଶିଖିଛ, ସେ ପ୍ରଦର୍ଶନ କରତେ କେବେ ବି ପଛେଇବନି। କି ପାଇଁ କୁହ ନା, ତୁମେ ସେଇ ଜିନିଷରେ ଆଗକୁ ବଢ଼ିବ, ହେଲା। କାରଣ ତୁମେ ଦେଖ, ସାଇଡ଼୍ ଯାଅ, ସାଇଡ଼୍ ଯାଅ। ଆମର ଯେତିକି ପିଲା ଅଛନ୍ତି, ଯେତିକି ମାନେ ଏପଟ ସେପଟେ ଲୋକ ଅଛନ୍ତି, ସେମାନେ ମାରିପାରୁଛନ୍ତି କି? ପାରୁନାହାନ୍ତି। ତାଙ୍କ ପାଖରେ ବି ତ ଏମିତି ସାଇକେଲ ଅଛି ନା, ତାପରେ ମାରିପାରୁଛନ୍ତି। ଆମ ବାରିପଦାର ଗୋଟେ ଖାସିୟତ ହେଲା ଯେ ଆମ ପିଲା ପାଖରେ ଏଇଆ କ୍ୱାଲିଟି ଅଛି, ଆଗରୁ ସେଇଟା ହେଇପାରୁନଥିଲା। ମୋର ପ୍ରାକ୍ଟିସ୍ ଏଇଟା ରହିଛି, ଏଟା ଯେମିତି ଟିକେ ଭଲସେ ମାରିବ। 3 ନମ୍ବର ଗିଅର ପର୍ଯ୍ୟନ୍ତ ମାରିକି ପହଞ୍ଚଉଛି, ଆଉ 4 ନମ୍ବର ଗିଅର ଛୁଇଁଲା ବେଳକୁ ଚକ ପଡ଼ିଯାଉଛି, ତାପରେ ଧୀରେ ଧୀରେ ଉଠିବ ଆଉ କି। ତ ଦେଖିପାରୁଥିବ ଭାଇମାନେ, ସାନ ସାନ ଭାଇମାନେ କେମିତି ହୁଇଲି ମାରୁଛନ୍ତି, ଖତରନାକ ହୁଇଲି ମାରୁଛନ୍ତି। ଆଉ ମୋତେ ବେଶୀ ଭଲ ଲାଗିଲା ଯେ ଆମ ବାରିପଦାରେ ବି ଏମିତି ଷ୍ଟଣ୍ଟମ୍ୟାନ୍ ହେଇଛନ୍ତି, ଯେଉଁଟା ମାନେ ସାଇକେଲ ପପ୍ ଅପ୍ କରିଛି। ଗୋଟେ କାଲିକା ବ୍ଲଗ୍ଟା ଏଠି ମାନେ କରିନଥିଲି କି ପାଇଁ ନା ସେଇ ବ୍ଲଗ୍ରେ ମାନେ ରାତି ହେଇଗଲାଣି, ତ ଭିଡ଼ିଓ କ୍ୱାଲିଟି ଟିକେ କମିଯାଇଥିବ। ସେଥିପାଇଁ ପୁଣି ଆଉଥରେ ମୁଁ ବ୍ଲଗ୍ କରିବା ପାଇଁ ବାହାରିଗଲି ଏବେ। ଆଜି ହେଉଛି ତା ପରଦିନ, ନେକ୍ସଟ ଡେ, ଯେଉଁଟାକି ମାନେ ଦେଖିପାରୁଥିବ କିଛି ସାନ ସାନ ଭାଇମାନଙ୍କ ସହିତ ଅଛନ୍ତି। ତେଣୁ ଭାଇ ଦେଖୁଛ କେମିତି ହୁଇଲି ମାରୁଛନ୍ତି? ବାह ବାହ ବାହ, ବହୁତ ସୁନ୍ଦର ହୁଇଲି ମାରୁଛନ୍ତି, ଦେଖିପାରୁଥିବ। ଖତରନାକ ଭାଇ, ହୁଇଲି କଣ୍ଟ୍ରୋଲ ବହୁତ ସୁନ୍ଦର ଅଛି। ଆରେ ଭାଇ, ଇଏ ତ କ'ଣ କଲା? ଓ ଭାଇ, ଦେଖ ଦେଖ ଦେଖ, ହୁଇଲି ପପ୍ ଦେଖୁଛ ଭାଇମାନେ, ହୁଇଲି ପପ୍ ବହୁତ ବଢ଼ିଆ ମାରିଲ, ବହୁତ ବଢ଼ିଆ ମାରିଲ। କ'ଣ କଥା, ହାତ ଛାଡ଼ିଦେଲ। ବାରିପଦା ଭାଇ ଏକ ନମ୍ବର ହବା ଦରକାର। ଆରେ ଭାଇ, ହାତ ଛାଡ଼ିଲାଣି ଛୁଆଟା। ବହୁତ ବଢ଼ିଆ ମାରିଲ, ବହୁତ ବଢ଼ିଆ ମାରିଲ। ଏମିତି ପ୍ରାକ୍ଟିସ୍ ଜାରି ରହୁ, ଯେମିତିକି ମାନେ ବାରିପଦା ଆମର ଆଗକୁ ଯାଉ।
ମସ୍ତ ମାରିଛନ୍ତି, ମସ୍ତ ମାରିଛନ୍ତି, ମସ୍ତ ମାରିଛନ୍ତି। ଭାଇ, ଏଇଠୁ ସେତିକି ମାରିଲେ।
ମୁଁ ଯେତେବେଳେ ଗିଅର ସିଫ୍ଟ କରତେ ଯାଉଛି, ସେତେବେଳେ ନ୍ୟୁଟ୍ରାଲ ହେଇଯାଉଛି। ଏଇ ତ ହେଲା ଆଉ। ଭାଇ, ଦେଖୁଛ କେମିତି ହୁଇଲି ମାରୁଛନ୍ତି ଛୁଆ? ଖତରନାକ ଭାଇ, ଚାରି ଜଣ ଖତରନାକ ହୁଇଲି ମାରୁଛନ୍ତି, ଦେଖିପାରୁଥିବ।
ହେଭି ସାଉଣ୍ଡ ହେଉଛି ନା? ଡିବି କିଲର କିଛି ନାହିଁ, ପୁରା ଅରିଜିନାଲ ଷ୍ଟକ୍ ଲାଗିଛି। ଏଟା ବି ଲାଗିଛି, ସେଟା ବି ଲାଗିଛି।
କମ୍ପାନୀ।
ଏ ତ ଫୁଲ ମୋଡ଼ ପଡ଼ି ସେଦିନ ମୋଡ଼ି ଦେଇଥିଲେ, ପୁରା ଜିନେ ହେଡରେ ଫୁଲ ମୋଡ଼ ଦେଇଥିଲା।
अबे साले।
ହେଁ।
ଏସି ପ୍ରୋଜେକ୍ଟ ଲଗେଇ ଦିଅ।
ଏସି ଫେସି ଲଗେଇଲେ କାନ ଫାନ ପଚା ପଡ଼ିଯିବ, ସେଥିପାଇଁ ଏସି ଲଗା ହଉନି।
ଏଇଠୁ ଦାରଗାଡ଼ ହେଇଯିବ, ଏତିକି କ୍ଲିୟର ଶୁଣାଯିବ। ମୁଁ ସେଇଠି ଘରେ ବସି ପଢୁଛି।
କେଠି ତୁମ ଘରଟା?
ଆପଣ ବ୍ରିଜ ଉପରେ ଏମିତି ୱିଲି ମାରିକି ଯାଉଛନ୍ତି, କ୍ଲିୟର ସାଉଣ୍ଡ ଆସେ।
କେଠି ଘରଟା କ'ଣ ତୁମର?
ଏ ଆମର ତକତପୁର।
ତକତପୁର କେ?
ସ୍ପାଇସି ହୋଟେଲ, ସେଇଠି ଯୋଉ ଆମେ ଦେଖାଇଥିଲେ ଷ୍ଟିକରିଂ ଦୋକାନ ପାଖରେ।
ଓହୋ।
ସେଇ ଗଳି ଭିତରେ ଘରଟା, ସେଇଠି ମୁଁ ବସିକି ପଢୁଛି, ଝରକା ଫରକା ଖୋଲା ଅଛି, ଆପଣ ବ୍ରିଜରେ ୱିଲି ମାରୁଛନ୍ତି, ପୁରା କ୍ଲିୟର ସାଉଣ୍ଡ ଆସେ।
ଏଇଠି ବି ୱିଲି।
ହଁ, କିରେ କିରେ? ହଁ।
କ୍ଲିୟର ସାଉଣ୍ଡ ଆସେ।
ହଁ, ହଁ, ସେଇ ଜାଗାରେ ଶୁଣାଯିବ, ପାଖରେ ଅଛି ନା।
ଏକ୍ରାପୋଭିକର।
ହଉ ଚାଲ, bye bye, tata, take care. ସାଙ୍ଗ ଭାଇମାନେ ଏତେ ସୁନ୍ଦର ହୁଇଲି ମାରିପାରୁଛନ୍ତି, ନ କହିଲେ ସରେ ଭାଇ। ସତରେ ମୁଁ କହୁଛି, ନ କହିଲେ ସରେ। କି ପାଇଁ ନା ଏତେ ସୁନ୍ଦର ହୁଇଲି ମାରୁଛନ୍ତି, ମାନେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ସେତେବେଳେ ମୁଁ ବି ହୁଇଲି ମାରୁଥିଲି, ବଟ୍ ଆମର ଏତେ ପ୍ରାକ୍ଟିସ୍ ନଥିଲା। ବାକି ୟାଙ୍କର ବହୁତ ସୁନ୍ଦର ପ୍ରାକ୍ଟିସ୍ ଅଛି, ଯେଉଁଟାକି ମାନେ ବହୁତ ଉପରକୁ ଯିବେ ଫ୍ୟୁଚର୍ରେ। ଆଉ ମୁଁ ଚାହୁଁଛି ଏମାନେ ସମସ୍ତେ ଉପରକୁ ଯାଆନ୍ତୁ, ସେଥିପାଇଁ ମୁଁ ୟାଙ୍କର ପାଇଁ ଭିଡ଼ିଓ ଗୋଟେ କଲି। କମ୍ ଭାବୁନି ଆଉ ବାରିପଦାକୁ ବି। ବାରିପଦାରେ ଆମ ପ୍ରଫେସନାଲ୍ ଷ୍ଟଣ୍ଟ ରାଇଡ଼ର ଅଛନ୍ତି, ଦେଖିପାରୁଥିବ। ସେମାନେ ଖାଲି ଟିକେ ଛୋଟ ଛୋଟ ଅଛନ୍ତି ଏଜ୍ରେ, ବାକି ସେଥିପାଇଁ ତାଙ୍କୁ ସାଇଡ଼୍ ନେଇକି ମୁଁ ଆରାମସେ ଗୋଟେ ଭିଡ଼ିଓ କରିଦେଲି। ସେମାନେ ଯଦି ବାଇକ୍ ଫାଇକ୍ ଆଣିବେ, ବହୁତ ଭଲ ଭଲ ଷ୍ଟଣ୍ଟ କରିବେ। ଆଉ ଷ୍ଟଣ୍ଟ ଗୋଟେ ଏମିତି ଟାଇପ୍ର କଳା, ମାନେ ଗୋଟେ ଆର୍ଟ ଗୋଟେ କୁହାଯିବ, ଯେଉଁଟାକି ମାନେ ବହୁତ କଷ୍ଟ ଶିଖିବା ପାଇଁ। ତୁମେ ଅଲଗା ଜିନିଷ ଶିଖିଯିବ, ବାକି ଜୀବନ ପ୍ରତି ରିସ୍କ ବି ବହୁତ ଅଛି। ଆଉ ସେଇ ଭିତରେ ଏମାନେ ଶିଖୁଛନ୍ତି ରିସ୍କକୁ ନେଇକି। ବାକି ଶିଖିବା ତ କଥା, ବାକି ଗୋଟେ କଥା ହେଲା, କିଏ କେମିତି ଶିଖି ଯାଉଛି କହିପାରିନି। ତାଙ୍କ ଚାରି ଜଣଙ୍କ ଟିମ୍ ଦେଖିପାରିଲା ଅଛି, ଯେଉଁଟାକି ମାନେ ଖତରନାକ ଷ୍ଟଣ୍ଟ କରୁଛନ୍ତି। ବହୁତ ସୁନ୍ଦର ଲାଗିଲା ମୋତେ ଷ୍ଟଣ୍ଟ ଗୁଡ଼ା। ସେମାନେ ଲାଇଫ୍ରେ ଯଦି ଷ୍ଟଣ୍ଟ ଶିଖିବେ ନା, ବହୁତ ଉପରକୁ ଯିବେ।